ଝାଡଖଣ୍ଡ_ପାଇଁ_କଂଗ୍ରେସ_ବିଜେପି_ମୁହାଁମୁହିଁ। ଝାଡଖଣ୍ଡରେ_ବାଜି_ପଲଟାଇଲେ_ଭୋଟର। କାମ_ଦେଲାନି_ବିଜେପି_ନେତାଙ୍କ_ପ୍ରଚାର। ଫେଲ୍_ମାରିଲା_ବିଜେପିର_ଆଦିବାସୀ_କାର୍ଡ। ଝାଡଖଣ୍ଡ ନିର୍ବାଚନୀ ପ୍ରଚାରରେ ଓଡ଼ିଶା ନେତା ଫେଲ୍। କାମ କଲାନି ଆଦିବାସୀ କାର୍ଡ ଓ ପ୍ରଭାବ ଶୂନ୍ୟ ରହିଲା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। ଗଣ୍ଡା ଗଣ୍ଡା ଓଡ଼ିଶା ମନ୍ତ୍ରୀଙ୍କ ପ୍ରଚାର ଶେଷରେ ବିଫଳ ହେଲା। ପଡ଼ୋଶୀ ରାଜ୍ୟରେ ଇଣ୍ଡିଆ ମେଣ୍ଟର ବିଜୟ ହେବା ପରେ ବିଜେପିକୁ ଏମିତି କଟାକ୍ଷ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ଝାଡଖଣ୍ଡରେ ଇଣ୍ଡିଆ ମେଣ୍ଟର ବିଜୟ ପ୍ରମାଣିତ କରିଛି। 20 ଲକ୍ଷ ପ୍ରବାସୀ ଓଡ଼ିଆ, ଅର୍ଥାତ୍ 18% ଓଡ଼ିଆ ଭୋଟର ଓଡ଼ିଶା ବିଜେପି ନେତାଙ୍କୁ ଭୋଟରେ ଜବାବ ଦେଇଛନ୍ତି। ଝାଡଖଣ୍ଡରେ ପୁଣି ଜେଏମ୍ଏମ୍ ସରକାର। ଇଣ୍ଡି ମେଣ୍ଟ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି। ପଡ଼ୋଶୀ ରାଜ୍ୟରେ ଓଡ଼ିଶାର ବିଜେପି ଓ କଂଗ୍ରେସ ନେତାମାନେ ପ୍ରଚାର କରିଥିଲେ। ବିଶେଷ କରି ଆଦିବାସୀ କାର୍ଡ ଖେଳିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ପ୍ରଚାର କରିଥିଲେ ମଧ୍ୟ ସଫଳତା ପାଇନାହିଁ ବିଜେପି। ଅନ୍ୟପଟେ କଂଗ୍ରେସ ମେଣ୍ଟ ସରକାର ଗଠନ କରିବାକୁ ଯାଉଥିଲେ ମଧ୍ୟ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ହାରିଯାଇଛନ୍ତି। ଏହାକୁ ନେଇ ଓଡ଼ିଶାରେ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ଅନ୍ୟପଟେ ଦେଶରେ ଆଞ୍ଚଳିକ ଦଳର ଶକ୍ତି ବୃଦ୍ଧି ପାଇଛି ବୋଲି କହିଛି ବିଜେଡି। ଭୋଟ ମାଧ୍ୟମରେ ଓଡ଼ିଶାର ବିଜେପି ନେତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଜନତା। କାରଣ 5 ମାସର ବିଜେପି ସରକାର ଓଡ଼ିଶାରେ ଆଦିବାସୀ ବିରୋଧୀ ଓ ମିଥ୍ୟା ପ୍ରତାରଣା ସରକାର ବୋଲି ଝାଡ଼ଖଣ୍ଡବାସୀ ଅନୁଭବ କରିଥିଲେ, ଯେଉଁଥିପାଇଁ ବିଜେପିକୁ ପ୍ରତ୍ୟାଖ୍ୟାନ କରି ଇଣ୍ଡିଆ ମେଣ୍ଟକୁ ବିଜୟୀ କରାଇଛନ୍ତି ବୋଲି ଜୟଦେବ ଜେନା କହିଛନ୍ତି। ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପିକୁ ଟାର୍ଗେଟ କରିବା ପରେ ଉପମୁଖ୍ୟମନ୍ତ୍ରୀ ଏହା ଜବାବ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ କଥାରେ ଅଛି, "You win some, you lose some." ଝାଡ଼ଖଣ୍ଡରେ ଆମର ସରକାର ନଥିଲା। ଝାଡ଼ଖଣ୍ଡରେ ନେକ୍ ଟୁ ନେକ୍ ହେବ ବୋଲି ପ୍ରଚାର ସମୟରେ ଜାଣିଥିଲୁ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଜୟଦେବ ଓ କନକ ବର୍ଦ୍ଧନ। ସେପଟେ ଦୁଇଟି ରାଜ୍ୟର ଫଳାଫଳ ନେଇ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ଜାତୀୟ ରାଜନୀତିରେ ଏବେ ବି ଆଞ୍ଚଳିକ ଦଳର ଦବଦବା ରହିଛି। ଝାଡ଼ଖଣ୍ଡର ମତ କହୁଛି, ହେମନ୍ତ ସୋରେନ ପ୍ରତି ହୋଇଥିବା ଅନ୍ୟାୟର ଜବାବ ଦେଇଛନ୍ତି ଝାଡ଼ଖଣ୍ଡବାସୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।